କିଏ ବାପା ବାପା ଡାକୁଥିଲା, ତାକୁ ହାଣି ଦେଉଥିଲେ। କିଏ ଚିତ୍କାର କରୁଥିଲା, ତାକୁ ଗୁଳି ଫୁଟାଇ ଜିଅନ୍ତା ଜାଳି ଦେଉଥିଲେ। ବ୍ରହ୍ମପୁର ପୋଲିସର ଏବେ ନିଦ ହଜିଯାଇଛି। ଏଥିପାଇଁ ଅପରାଧ ମିଳୁ ମିଳୁ ତାକୁ ଏନକାଉଣ୍ଟର କରିଦେଉଛି। ଦର୍ଶକ ବନ୍ଧୁ, ସିଲ୍କ ସିଟି ଏବେ କ୍ରାଇମ୍ ସିଟିରେ ବଦଳିଗଲାଣି। ରେଶମ ନଗରୀ ଏବେ ଅପରାଧର ନଗରୀରେ ବଦଳିଗଲାଣି। ଏଇ କେଇଦିନ ଭିତରେ କେତେ ଜଣଙ୍କର ଯେ ମୁଣ୍ଡ ଗଡ଼ିଲାଣି, ତାର ପୋଲିସ ବି ହିସାବ ପାଉନି। କାହାକୁ ରାସ୍ତା ମଝିରୁ ଉଠେଇ ନେଇ ଅପହରଣ କରି ପିଟି ପିଟି ମାରି ଦିଆଯାଉଛି ତ କାହାକୁ ଲୋକଙ୍କ ଗହଳି ମଝିରେ କତାରେ ହାଣି ହାଣି ରକ୍ତାକ୍ତ କରିଦିଆଯାଉଛି। ଆଉ ଏମିତି କୁଆଡ଼େ ବ୍ରହ୍ମପୁର ସହରର ପରିସ୍ଥିତି ସୃଷ୍ଟି ହୋଇଯାଇଛି। ଆକୁ ନେଇ ଲୋକ ଭୟରେ, ପୋଲିସ ଚିନ୍ତାରେ, ଆଉ ଅପରାଧ ଘଟାଉଥିବା ଅପରାଧୀ ସାଧାରଣ ପୋଷାକରେ ବୁଲୁଛି। ଦର୍ଶକ ବନ୍ଧୁ, ଦିନ ଯେତେ ଗଡ଼ୁଛି, ବ୍ରହ୍ମପୁର ସହରର ଅପରାଧ ସେତେ ବଢ଼ୁଛି। ଏଇ ଗତ ରବିବାରର ଘଟଣା କଥା। କେମିତି ରାସ୍ତା ଉପରେ ଜଣେ ବାପା ବାପା ବୋଲି ଚିତ୍କାର କରୁଥିଲା, ତାକୁ ସେମିତି ଲୋକଙ୍କ ଆଗରେ ହାଣି ପକାଇଲେ। ଦୁଇ ଜଣ ଜଗା ବଳିଆ ଦି ଭାଇ ଥିଲେ। ମଙ୍ଗଳା ନାମକ ଜଣେ ଯୁବକଙ୍କୁ ହାଣି ହାଣି ରକ୍ତାକ୍ତ କରିଦେଲେ। ଗୋଡ଼ରୁ ମୁଣ୍ଡ, ହାତରୁ ପାଦ ପର୍ଯ୍ୟନ୍ତ ହାଣି ହାଣି ଟିକ୍ ଟିକ୍ କରିଦେଲେ। ସେମିତି ରକ୍ତ ଭାସୁଥିଲା, ସେମିତି ବାପାଲୋ ବୋଉଲୋ ଚିତ୍କାର କରୁଥିଲା, ତାକୁ ସେମିତି ହାଣି ଚାଲୁଥିଲେ। କିଛିଦିନ ପୂର୍ବରୁ ଜଣେ ପ୍ଲଟ୍ ବ୍ୟବସାୟୀଙ୍କୁ ଏମିତି ଅପହରଣ କରି ନେଇଗଲେ। ତାକୁ ସେମିତି ଭିଡ଼ିଓ କରି ତାକୁ ଠେଙ୍ଗାରେ ପିଟି ପିଟି ଦରମରା କରିଦେଲେ। ଶେଷରେ ସେ ଲୋକଟି କଷ୍ଟର ସହି ନପାରି "ସୁଟ୍ ମି, ସୁଟ୍ ମି, ମୋତେ ମାରିଦିଅ, ମାରିଦିଅ" ବୋଲି କହୁଥିଲା। ତଥାପି ନ ମାରି ତାକୁ ପିଟି ଚାଲିଥିଲେ, କିନ୍ତୁ ଶେଷରେ ଜୀବନ ନେଇଗଲେ। ଫଳରେ ଏମିତି ଗୋଟିଏ ପରେ ଗୋଟିଏ ବଡ଼ ବଡ଼ ଅପରାଧକୁ ନେଇ ବ୍ରହ୍ମପୁର ସହର ଏବେ ଉଠୁଛି ଆଉ ପଡ଼ୁଛି। ସାରା ରାଜ୍ୟରେ ବ୍ରହ୍ମପୁର ସହର ଏବେ ଅପରାଧରେ କୁଆଡ଼େ ଏକ ନମ୍ବର ସହର ପାଲଟି ଯାଇଛି, ଯାହାକୁ ନେଇ ପୋଲିସର ନିଦ ମଧ୍ୟ ହଜି ହଜି ଯାଉଛି। ସେଥିପାଇଁ ଏବେ ରାସ୍ତା ଉପରେ ମାଳ ମାଳ ପୋଲିସ ଛାଉଣି ହେଇ ରହିଛନ୍ତି। ଯୁଆଡ଼େ ଦେଖିବ ସିଆଡ଼େ ପୋଲିସର ଗାଡ଼ି ବୁଲୁଛି। ଯୁଆଡ଼େ ଦେଖିବ ସିଆଡ଼େ ମାଳ ମାଳ ପୋଲିସ ହାତରେ ବନ୍ଧୁକ ଧରି ବୁଲୁଛନ୍ତି। ଆଉ ଅପରାଧକୁ କମେଇବା ପାଇଁ, ଅପରାଧୀଙ୍କୁ ଧରିବା ପାଇଁ ପୋଲିସ ଏମିତି ଗୋଟିଏ ନୂଆ ମିଶନ ଆରମ୍ଭ କରିଛି। ହଁ ଆଜ୍ଞା, ଅପରାଧ ବଢ଼ୁଥିବା ରେଶମ ସହରରେ ପୋଲିସ ଆରମ୍ଭ କରିଛି ଫୁଟ୍ ମାର୍ଚ୍ଚ। ସନ୍ଧ୍ୟାରେ ବ୍ରହ୍ମପୁର ପୋଲିସର ପକ୍ଷରୁ ସହରର ଜନଗହଳିପୂର୍ଣ୍ଣ ଛକରେ ଫୁଟ୍ ମାର୍ଚ୍ଚ କରାଯାଇଛି। ପ୍ରଥମେ ବଡ଼ବଜାର ଥାନା ଛକରେ ପହଞ୍ଚିଥିଲେ ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର, ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣା ବିବେକ ଏମ୍, ସହରର ସମସ୍ତ ଥାନାର ଥାନା ଅଧିକାରୀଙ୍କ ସହ 4 ପ୍ଲାଟୁନ୍ ପୋଲିସ ଫୋର୍ସ। ବଡ଼ବଜାର ଥାନା ଛକରୁ ଫୁଟ୍ ମାର୍ଚ୍ଚ ଆରମ୍ଭ ହୋଇ ସହରର ବିଭିନ୍ନ ଜନଗହଳିପୂର୍ଣ୍ଣ ଅଞ୍ଚଳକୁ ଯାଇଥିଲେ ସମସ୍ତ ପୋଲିସ ଅଧିକାରୀ ଆଉ କର୍ମଚାରୀ। ନିଜେ ଦକ୍ଷିଣାଞ୍ଚଳ ଆଇଜି, ଏସ୍ପିଙ୍କ ସହିତ ଦୁଇ ଅତିରିକ୍ତ ଏସ୍ପି ମଧ୍ୟ ଚାଲି ଚାଲି ସହରର ବିଭିନ୍ନ ସ୍ଥାନକୁ ଯାଇଥିଲେ। ଗତ କିଛିଦିନ ମଧ୍ୟରେ ସହରରେ ଅପରାଧ ବଢ଼ୁଥିବା ବେଳେ ପୋଲିସ ଉପରେ ଥିବା ସହରବାସୀଙ୍କ ଭରସା ମଧ୍ୟ ହରାଇଥିଲା। ତେଣୁ ସେହି ଭରସା ଫେରାଇବା ସହିତ ଅପରାଧୀମାନେ କିଭଳି ଅପରାଧିକ କାର୍ଯ୍ୟକଳାପରୁ ଦୂରେଇ ରହିବେ, ସେହି ଉଦ୍ଦେଶ୍ୟରେ ଏହି ଫୁଟ୍ ମାର୍ଚ୍ଚ କରାଯାଇଥିଲା। ଏହି ଫୁଟ୍ ମାର୍ଚ୍ଚ ଆଗାମୀ ଦିନରେ ମଧ୍ୟ ଜାରି ରହିବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣା ବିବେକ ଏମ୍।
ଆଜି ଆମର ଲୋକ ମଧ୍ୟରେ ଫୁଟ୍ ପେଟ୍ରୋଲିଂ କରିବା ପାଇଁ, ଲୋକଙ୍କ କନଫିଡେନ୍ସ ପୋଲିସ ଉପରେ ବଢ଼ାଇବା ପାଇଁ, ଲୋକର ପ୍ରେସେନ୍ସ, ପୋଲିସର ପ୍ରେସେନ୍ସ ଲୋକଙ୍କୁ ଦେଖାଇବା ପାଇଁ, ଲୋକ ପାଖକୁ ଆମେ ପହଞ୍ଚିବା ପାଇଁ ଫ୍ଲାଗ ମାର୍ଚ୍ଚ କରିଥିଲୁ। ଯୋଉଠି କଞ୍ଜେଷ୍ଟେଡ୍ ଏରିଆ, ଯୋଉଠି କ୍ରାଇମ୍ ପ୍ରୋନ୍ ଏରିଆ, ଏବେ ରିସେଣ୍ଟଲି ଯୋଉ ଯୋଉ ଜାଗାରେ କ୍ରାଇମ୍ ହେଇଥିଲା, ସେ ସବୁ ଜାଗାକୁ ଆମେ କଭର କରିକି ଆସିଲୁ। ଆଉ ଏବେ ନାକା ଚେକିଂ ପାଇଁ ବି ଆମେ ଫୋର୍ସ କ୍ୱାଣ୍ଟିଟି ଦିଆଯାଉଛି। ଆଶା କରୁଛି ଆମେ ପବ୍ଲିକର କନଫିଡେନ୍ସ ଆମେ ଗେନ୍ କରିବୁ।
ପେଟ୍ରୋଲିଂଟାକୁ କେମିତି କଡ଼ାକଡ଼ି ଆପଣ ଯେମିତି କହୁଥିଲେ, ନାକା ପୋଲିସ ଚେକ୍ କରାଯିବ ସେମାନଙ୍କୁ, ଯେମିତି ଆପଣ କହୁଥିଲେ ଯେ କାହାକୁ କୌଣସି ପ୍ରକାର ପବ୍ଲିକ ଯେମିତି କ୍ଷତି ପହଞ୍ଚିବ ନାହିଁ।
ହଁ, ପବ୍ଲିକର ବି ଦେଖନ୍ତୁ, ଯୋଉ ଭଲ ସିଟିଜେନ୍ ଯୋଉମାନେ ଅଛନ୍ତି, ତାଙ୍କୁ ଯେମିତି କ୍ଷତିପୂର୍ଣ୍ଣ ବି ହେବା କଥା ନାହିଁ, ତାଙ୍କର ହାରାସମେଣ୍ଟ ହେବା କଥା ନାହିଁ, ସେଟା ରହିବ ଆମର ମେଇନ୍ ଉଦ୍ଦେଶ୍ୟ ରହିବ। ଆଉ ଯୋଉମାନେ ମିସକ୍ରିଏଣ୍ଟସ୍ ଅଛି, ତାଙ୍କ ଉପରେ ଆମେ ନଜର ରଖିବା ପାଇଁ ସେ ବିଷୟରେ ଆମେ ବ୍ରିଫିଂ କରିକି ସେମାନଙ୍କୁ ପବ୍ଲିକକୁ ଆମେ ମେସେଜ ରହିବୁ, ଟିକେ କୋଅପରେଟ୍ କରିବେ ପୋଲିସକୁ, ଦୟାକରି କୋଅପରେଟ୍ କରନ୍ତୁ। ଆମେ ତାଙ୍କର ସର୍ଭିସ ଭଲ ଦେବା ପାଇଁ ଆମର ପ୍ରୟାସ ସବୁବେଳେ।
ଆଜି ସାର୍ କୋଉମାନେ ଥିଲେ ସାର୍, କେମିତି କଣ ଆଜି କୋଉମାନେ ଥିଲେ ଆଉ ଫୁଟ୍ ମାର୍ଚ୍ଚ ନିୟମିତ ରହିବ?
ଆମର ଫୋର୍ସ ଥିଲା, 4 ପ୍ଲାଟୁନ୍ ଫୋର୍ସ ଥିଲା। ଆଇଜି ସାର୍ ନିଜେ ଆସିଥିଲେ, ଏସପି, ଆଡିସନାଲ ଏସପି, SDPO, town sub ଡିଭିଜନରେ ସବୁ ଇନ୍ସପେକ୍ଟର, ଅଫିସର ସମସ୍ତ ଆମେ ନିଜେ କରୁଥିଲୁ। ଆଣ୍ଡ ବଡ଼ବଜାର ଥାନାରେ ଦାନବରା ସାହି, ହାରଡାକାଣ୍ଡିରେ ଲକ୍ଷ୍ମୀ ନରସିଂହ ସାହି, ଏଇସବୁ ଜାଗାରେ ବୁଲିକି ଆମେ ଆସିଲୁ। ରାମଲିଙ୍ଗେଶ୍ୱର ଟାଙ୍ଗରେ ବି ଆମେ ପାଟ୍ରୋଲିଂ କରିଥିଲୁ। ଆମ ମଝି ମଝିରେ ଏଇଟା କଣ୍ଟିନ୍ୟୁସଲି କରିବା। ଆଗରୁ ମଧ୍ୟ ଆମେ ହେଇଥିଲା, ଥାନା ୱାଇଜ୍ କରୁଥିଲୁ, ଏଇଟା ଆଉ ବି ଆଗକୁ ମଧ୍ୟ ଆମେ କରିବୁ।
ଗଞ୍ଜାମ ଜଗନ୍ନାଥଙ୍କ ରିପୋର୍ଟ, A1 Odia.